ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ବଜେଟ୍ ଅଧିବେଶନ ଚାଲିଛି ଆଉ ଏ ବଜେଟ୍ ଅଧିବେଶନ ବେଳେ ଅନେକ କଥା ସାମ୍ନାକୁ ଆସିଛି, ଯାହା ରାଜ୍ୟ ସରକାର ବା ଗଣଶିକ୍ଷା ମନ୍ତ୍ରୀ ତଥ୍ୟ ରଖିଛନ୍ତି, ଏକ ବିକଳ ଚିତ୍ର ରଖିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇବା ସ୍ୱାଭାବିକ କଥା। କାରଣ ରାଜ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ପିଲା। ଏ ରାଜ୍ୟ ସରକାରଙ୍କ ତଥ୍ୟ ଯେ ଗତ ସରକାର ତୁଳନାରେ ଏ ସରକାର ସମୟରେ ଅଧିକ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଛି ବୋଲି ମନ୍ତ୍ରୀ ତାର ଉତ୍ତର ରଖିଛନ୍ତି ବିଧାନସଭାର ଏକ ଲିଖିତ ପ୍ରଶ୍ନରେ। ଆପଣଙ୍କୁ କହି ରଖେ ଯେ ମାନସ କୁମାର ଦତ୍ତ ଯିଏ ଅଛନ୍ତି, ସେ ଏ ପ୍ରଶ୍ନଟି ପଚାରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେ ନୂଆ ସରକାର ଗଠନ ହେବା ପରେ ଡ୍ରପ୍ ଆଉଟ୍ କମିଛି କି ନାହିଁ ଏବଂ ବିଗତ 5 ବର୍ଷ ଅନୁଯାୟୀ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ତଥ୍ୟ ପ୍ରଦାନ କରିବା ପାଇଁ ସେ ନିବେଦନ କରିଥିଲେ। ଯେ ବାଲେଶ୍ୱର ସଦରର ବିଧାୟକ ଅଛନ୍ତି, ଏ ପ୍ରଶ୍ନ ପଚାରିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରଶ୍ନ କରିଥିଲେ ଏବଂ ସେ ତାର ତଥ୍ୟ ରଖିଛନ୍ତି ବିଧାନସଭାରେ। ଆପଣଙ୍କୁ କହି ରଖେ ଯେ ଯାହା ମନ୍ତ୍ରୀଙ୍କ ତଥ୍ୟ ରହିଛି ଯେ 12% ପୂର୍ବରୁ ଥିଲା ଡ୍ରପ୍ ଆଉଟ୍ ସଂଖ୍ୟା ବା ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 12% ଥିଲା, ଏବେ ବଢ଼ି 15% ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ତାର ଉତ୍ତର ରଖିଛନ୍ତି। 2024-25 ଶିକ୍ଷାବର୍ଷର ତଥ୍ୟ ଅନୁସାରେ ନବମ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ପାଠପଢ଼ା ଛାଡ଼ୁଥିବା ତଥ୍ୟ ଏବେ ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ ଯେ 15% ପିଲା ପାଠ ଛାଡ଼ୁଛନ୍ତି ନବମ ଏବଂ ଦଶମ ଶ୍ରେଣୀରେ, ଯେଉଁମାନଙ୍କ ଭିତରେ ଝିଅଙ୍କ ତୁଳନାରେ ପୁଅ ସଂଖ୍ୟା ଅଧିକ ସ୍କୁଲ ପାଠପଢ଼ା ଛାଡ଼ୁଛନ୍ତି, ଯାହା ମନ୍ତ୍ରୀ ତଥ୍ୟ ରଖିଛନ୍ତି। ନବମ ଓ ଦଶମ ଶ୍ରେଣୀରେ 12.5% ଝିଅ ପିଲା ପାଠପଢ଼ା ଛାଡ଼ୁଥିବା ବେଳେ ପୁଅମାନେ 17.3% ପାଠପଢ଼ା ଛାଡ଼ୁଛନ୍ତି ନବମ ଦଶମ ଶ୍ରେଣୀରେ। ଇଏ ହେଉଛି ମନ୍ତ୍ରୀଙ୍କ ତଥ୍ୟ, ଯାହା ସେ ବିଧାନସଭାରେ ଦେଇଛନ୍ତି। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 3.2% ଡ୍ରପ୍ ଆଉଟ୍ ରହୁଛି। ସେଥିରେ ଝିଅ ପାଠପଢ଼ା ଛାଡ଼ିବା ପ୍ରତିଶତ ହେଉଛି 2.6% ଏବଂ ପୁଅ ପାଠ ପଢ଼ିବା ପ୍ରତିଶତ ହେଉଛି 3.7%। ଏଠି ବି ପୁଅମାନେ ଅଧିକ ପାଠପଢ଼ା ଛାଡ଼ୁଛନ୍ତି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ, ଯାହା ତଥ୍ୟ ରହିଛି। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ଡ୍ରପ୍ ଆଉଟ୍ ରହିଛି 0.7% ରହିଛି ଏବଂ ଝିଅ ପିଲା 0.3% ରହିଛି। 1.1% ପୁଅ ପାଠ ଛାଡ଼ୁଛନ୍ତି। ସେହିଭଳି 2000ରୁ 2021 ଏବଂ 2023-24 ପର୍ଯ୍ୟନ୍ତ କ୍ରମାଗତ ଭାବେ ଡ୍ରପ୍ ଆଉଟ୍ କିନ୍ତୁ ହ୍ରାସ ପାଉଥିଲା, ଯାହା ବିଧାନସଭାର ତଥ୍ୟ କହୁଛି। କିନ୍ତୁ 2024-25ରେ ଏ ସଂଖ୍ୟା ବଢ଼ୁଛି, ଯାହାକି ଚିନ୍ତା ବଢ଼ାଉଛି ଯେ କାହିଁକି ଓଡ଼ିଶାର ଛାତ୍ରଛାତ୍ରୀଟିଏ ପାଠପଢ଼ା ଛାଡ଼ୁଛି। ଯଦି ଆପଣ 2020-21 ଏବଂ 23-24 ଏହାର ତଥ୍ୟକୁ ଦେଖିବେ ଏବଂ ବର୍ତ୍ତମାନ ତଥ୍ୟକୁ କମ୍ପାରିଜନ୍ କରିବେ 24-25ର ଇଏ ସରକାରଙ୍କ ସମୟରେ, ତାହେଲେ ଅଧିକ ପିଲା ପାଠପଢ଼ା ଛାଡ଼ୁଛନ୍ତି ଏ ସରକାର ସମୟରେ। ଏ ତଥ୍ୟ ବିଧାନସଭାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ଯେ ରାଜ୍ୟର ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ପାଠପଢ଼ା ଛାଡ଼ୁଛନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ଏଭଳି ଅଧିକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।